ପୂର୍ବତନ ଖେଳାଳିଙ୍କ ବଡ଼ ଦାବି, ଆଉ କେହି ନୁହେଁ କେବଳ ଧୋନି। ଧୋନି ଥିବା ଯାଏଁ ଚେନ୍ନାଇର ହେବେ ଅଧିନାୟକ। ଆଇପିଏଲ୍ 2023 ପାଇଁ ପ୍ରସ୍ତୁତି ଚାଲିଛି। ସବୁ ଫ୍ରାଞ୍ଚାଇଜ୍ ନିଜ ନିଜର ରିଟେନ୍ ଏବଂ ରିଲିଜ୍ ଖେଳାଳିଙ୍କ ତାଲିକା ବିସିସିଆଇକୁ ହସ୍ତାନ୍ତର କରିସାରିଛନ୍ତି। ଚେନ୍ନାଇ ଟିମ୍ ମହେନ୍ଦ୍ର ସିଂ ଧୋନିଙ୍କୁ ପୁଣି ଥରେ ରିଟର୍ଣ୍ଣ କରିଛି। ଆଗାମୀ ସିଜନରେ ଧୋନି ହିଁ ଚେନ୍ନାଇ ଟିମ୍ର ଅଧିନାୟକ ହେବେ ବୋଲି ଅନୁମାନ କରାଯାଉଛି। ତେବେ ଏସବୁ ଭିତରେ ଭାରତୀୟ କ୍ରିକେଟର ପୂର୍ବତନ ସ୍ପିନର ପ୍ରଜ୍ଞା ଓଝା ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଯେତେ ଦିନ ଯାଏଁ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ଟିମ୍ରେ ଅଛନ୍ତି, ସେତେ ଦିନ ଯାଏଁ ଅନ୍ୟ କୌଣସି ଖେଳାଳି ଅଧିନାୟକ ହୋଇପାରିବେ ନାହିଁ କି ଟିମ୍କୁ ସମ୍ଭାଳି ପାରିବେ ନାହିଁ। ଗତ ସିଜନରେ ଆମେ ଏହାର ଉଦାହରଣ ଦେଖିସାରିଛେ। ରବୀନ୍ଦ୍ର ଜାଡେଜାଙ୍କୁ ଟିମ୍ ଅଧିନାୟକ କରିଥିବା ବେଳେ ଅଧାରୁ ସେ କ୍ୟାପ୍ଟେନ୍ ପଦ ଛାଡ଼ି ଦେଇଥିଲେ। ଦଳରେ ଏତେ ଅଭିଜ୍ଞ ଖେଳାଳି ଥାଇ ବି ମ୍ୟାନେଜମେଣ୍ଟ ଧୋନିଙ୍କୁ ହିଁ ଦାୟିତ୍ୱ ଦେଇଥିଲା। ଏଥିରୁ ଜଣାପଡ଼ିଛି ଯେ ଟିମ୍ ମ୍ୟାନେଜମେଣ୍ଟ ଧୋନିଙ୍କ ଉପରେ କେତେ ଭରସା କରିଥାନ୍ତି। ସେହିପରି ଚେନ୍ନାଇ ଫ୍ରାଞ୍ଚାଇଜ୍ ଟିମ୍ରେ ଅଧିକ ପରିବର୍ତ୍ତନ କରିବାକୁ ଚାହିଁବ ନାହିଁ। ଧୋନିଙ୍କର ହୁଏତ ଏହା ଶେଷ ଆଇପିଏଲ୍ ସିଜନ୍ ହୋଇପାରେ, ତେଣୁ ତାଙ୍କୁ ଅଧିନାୟକ କରିବା ସ୍ପଷ୍ଟ। ଏହାପରେ ଟିମ୍ ଜଣେ ଅଭିଜ୍ଞ ଖେଳାଳିଙ୍କୁ ଏହି ଦାୟିତ୍ୱ ଦେଇପାରେ, ଯିଏକି 5ରୁ 6 ବର୍ଷର ଅଭିଜ୍ଞତା ହୋଇଥିବ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ ଯେ 2023ରୁ ଆରମ୍ଭ ହେବ ଆଇପିଏଲ୍ର ଆଉ ଏକ ସଂସ୍କରଣ। ଆଗାମୀ ସିଜନରେ ବହୁ ବରିଷ୍ଠ ତଥା ଅଭିଜ୍ଞ ଖେଳାଳିଙ୍କୁ ମିସ୍ କରିବେ ଦର୍ଶକ, ଯେପରି AB de Villiers, DJ Bravo, Kieron Pollard, Suresh ରାଇନାଙ୍କ ଭଳି ଷ୍ଟାର ଖେଳାଳି।